ରଥଯାତ୍ରା ପରେ 5 ଦିନ ହେବ ପ୍ରବଚନ କାର୍ଯ୍ୟକ୍ରମ, ସେ ନେଇ ଚାଲିଛି ଆଲୋଚନା। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ଗଞ୍ଜାମ ପକ୍ଷରୁ ବିଶ୍ୱବ୍ୟାପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସାର ଓ ଶ୍ରୀକ୍ଷେତ୍ର ସମ୍ପର୍କରେ ଜଣାଇବା ଅବସରରେ ଏକ ଅଭିଯାନ ଆରମ୍ଭ ହୋଇଛି। ଏହି ଅବସରରେ ବେଙ୍ଗାଲୁରୁର ଆଗ୍ରା ଜଗନ୍ନାଥ ମନ୍ଦିରରେ ଟିମ୍ ପହଞ୍ଚି 5 ଦିନିଆ ପ୍ରବଚନ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ମନ୍ଦିର କାର୍ଯ୍ୟାଳୟରେ ମନ୍ଦିର ଟ୍ରଷ୍ଟିମାନଙ୍କ ସହ ଆଲୋଚନା କରାଯାଇଛି।
ଜଗନ୍ନାଥଙ୍କର ଯେଉଁ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି ସମଗ୍ର ବିଶ୍ୱରେ, ତା'ର ପ୍ରଚାର ପ୍ରସାର କରିବା ପାଇଁ ଆଜି ଆଦ୍ରା ଜଗନ୍ନାଥ ମନ୍ଦିର ଆସିଛୁ, ଯେଉଁଟାକି ସଭାପତିଙ୍କ ସହିତ ବାର୍ତ୍ତାଳାପ ପରେ ତାଙ୍କର ଯେଉଁ ପରିଚାଳନା କମିଟି ଅଛି ଆଦ୍ରା ଜଗନ୍ନାଥ ମନ୍ଦିରର, ସେମାନେ ତାରିଖ ଘୋଷଣା କରିବେ ଯେ ପାଞ୍ଚରାତ୍ର କାର୍ଯ୍ୟକ୍ରମ ରଥଯାତ୍ରା ପରେ ହେବ। ଏହି ସୂଚନା ଆମେ ପାଇଲୁ। ତେଣୁ ଚିକା ତିରୁପତି ଯେଉଁ ଅଛି, ହ୍ୱାଇଟ୍ ଫିଲ୍ଡ ଠାରୁ 19 କିଲୋମିଟର, ସେଠାରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ ଯେ କି ଚିକା ମାନେ ଛୋଟ ଆଉ ତିରୁପତି ମାନେ ଯେଉଁଟା ତିରୁପତିଙ୍କର ବଡ଼ ତିରୁପତି, ଯେଉଁଟା ଉଚ୍ଚତାରେ ବଡ଼ ଆଉ ଇଏ ଛୋଟ, ଏଇ ଦୁଇଟା ଜାଗାରେ ହେବ। କର୍ଣ୍ଣାଟକ ପରେ ଆମର ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ସମ୍ପର୍କ ହେଇଛି। ତାମିଲନାଡ଼ୁ ପରେ କେରଳ, ଏ ଦକ୍ଷିଣ ଭାରତର ଏ ତିନୋଟି ରାଜ୍ୟରେ ଆମେ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଏଠାରେ ଅବସ୍ଥାନ କରୁଛୁ।